ବର୍ତ୍ତମାନ ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଗତ 2 ଦିନ ହେଲା ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଯାହାକି ସରକାରଙ୍କ ସୂଚନା ମୁତାବକ ଏଇ ମୋ ଘର ଯୋଜନାରେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ, ଯାହାକି ଆପଣ ଦେଖିପାରୁଥିବେ ଆସନ୍ତା 16 ତାରିଖ, ଯାହାକି ଜୁନ୍ 16 ତାରିଖରୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଯାହାକି ଏହି ୱେବସାଇଟ୍ ଜରିଆରେ, ଯାହାର କି ଲିଙ୍କ ଆମର ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମଧ୍ୟ ମିଳିଯିବ। ଆପଣ ତାପରେ କ୍ଲିକ୍ କରି ଚେକ୍ କରିପାରିବେ। ହେଲେ ଆବେଦନ କରିବା ପାଇଁ ଏଥିରେ କ'ଣ ସବୁ ଡକ୍ୟୁମେଣ୍ଟ ରହିଛି, କ'ଣ ସବୁ ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯାହା ଆପଣ ଆଜିର ଭିଡ଼ିଓରେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମତଃ ଆପଣ ଜାଣି ରଖନ୍ତୁ, ଯାହାକି ଏଥିରେ ଡକ୍ୟୁମେଣ୍ଟ ସବୁ କ'ଣ ଦରକାର ଏବଂ ତାପରେ ଆମେ ରେଜିଷ୍ଟ୍ରେସନ ବିଷୟରେ ଜାଣିବା। ତେବେ ପ୍ରଥମତଃ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଆସନ୍ତା 16ରୁ କରିପାରିବେ ଆବେଦନ। ଆବେଦନ ବେଳେ passport size photo, Aadhaar card, KYC document, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ନିହାତି ଆବଶ୍ୟକ। ଗୃହ ନିର୍ମାଣ ସ୍ତର ଅନୁସାରେ ଋଣ ରାଶି, ଯାହାକି 2/3 ପର୍ଯ୍ୟାୟରେ ପ୍ରଦାନ କରାଯିବ। ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପରିଶୋଧ କରିପାରିବେ। ବ୍ୟାଙ୍କ ହିତାଧିକାରୀଙ୍କଠାରୁ ପ୍ରାକ୍ ଋଣ ପରିଶୋଧ ବାବଦରେ କୌଣସି ଜୋରିମାନା ଅର୍ଥ ଆଦାୟ କରିବେ ନାହିଁ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କାର ବ୍ୟୟବରାଦ। ତେବେ ଆପଣମାନେ ଜାଣିପାରିଥିବେ ଏଥିରେ ସବୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଏବେ ଦେଖନ୍ତୁ, ଯେତେବେଳେ ଏଇ ୱେବସାଇଟ୍ଟି ଲଞ୍ଚ ହୋଇଥିଲା, ଏଥିରେ କିଛି ଅପଡେଟ୍ ଥିଲା, ଯାହାକି ରେଜିଷ୍ଟ୍ରେସନ କରିବାର ପ୍ରୋସେସ୍, ଯେଉଁଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏଥିରେ ରେଜିଷ୍ଟ୍ରେସନ ବନ୍ଦ ରହିଛି, ଯାହାକି ଆସନ୍ତା ଜୁନ୍ 16 ତାରିଖରୁ ଆରମ୍ଭ ହେବ। ଯାହାକି ଆପଣମାନେ ଏହି ପ୍ରକ୍ରିୟାରେ ନିଜର ଜିଲ୍ଲା, ଆପଣଙ୍କର ବ୍ଲକ ଏବଂ ଗ୍ରାମ ପଞ୍ଚାୟତ, ଆପଣଙ୍କର ଯାହା ସବୁ ଡକ୍ୟୁମେଣ୍ଟ ଏଠି ମାଗିବ, ଆପଣ ଦେଇ ଫିଲ୍ଅପ୍ କରି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ଏବଂ ଆପଣ ଚାହିଁଲେ ମଧ୍ୟ ଘରେ ରହି ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ ସାହାଯ୍ୟରେ କରିପାରିବେ, କିମ୍ବା ଆପଣଙ୍କର ପାଖାପାଖି ଯେଉଁ CSC centre ରହିଛି, ଯାହାକି କମନ୍ ସର୍ଭିସ୍ ସେଣ୍ଟର, ଜନସେବା କେନ୍ଦ୍ର ରହିଛି, ଆପଣମାନେ ସେଠି ମଧ୍ୟ ଆବେଦନ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ। ଏମିତିରେ ମଧ୍ୟ ଏହାର ୱେବସାଇଟ୍ର ଲିଙ୍କ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଆପଣମାନେ ତାପରେ କ୍ଲିକ୍ କରି ଆପଣ ସର୍ଚ୍ଚ କରିପାରିବେ।